ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଆଜି ଶ୍ରୀ ଅରବିନ୍ଦଙ୍କର ମହାସମାଧି ଦିବସ। ସେ 4 ତାରିଖ ରାତି 1 ଘଣ୍ଟା 26 ମିନିଟରେ, ଅର୍ଥାତ୍ ଡିସେମ୍ବର ମାସ 5 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କର ଦେହତ୍ୟାଗ ସମସ୍ତଙ୍କ ଜଗତକୁ ସ୍ତମ୍ଭୀଭୂତ କରିଥିଲା। ସମସ୍ତେ ତାଙ୍କର ଏହି ଶରୀର ଅପସୃତର ଖବର ଶୁଣି ମର୍ମାହତ ହେଇଥିଲେ। ତାଙ୍କ ପାଖରେ ଯେଉଁମାନେ, ଯେଉଁ ଭକ୍ତମାନେ, ଯେଉଁ ସେବକମାନେ ଥିଲେ, ସେମାନେ ସମସ୍ତେ କାତର ହେଇପଡ଼ିଲେ। କେବଳ ଉଦାର ପିଣ୍ଟୋ ନୀରବ ଥିଲେ। ସେ କିଛି ବି ବ୍ୟସ୍ତ ହେଉନଥିଲେ, ନିଜକୁ ନୀରବ ରଖିଥିଲେ। ଏହା ଦେଖି ମା ତାଙ୍କୁ ଶ୍ରୀ ଅରବିନ୍ଦଙ୍କର ସମାଧିର ଦାୟିତ୍ୱ ଦେଲେ ଏବଂ ସେ ତାର ଦାୟିତ୍ୱ, ସମାଧି ପ୍ରସ୍ତୁତିର ଦାୟିତ୍ୱ ନିଜେ ନେଇଥିଲେ। ଏଇଠି ସେ କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଆଶ୍ରମ ଗୋଟିଏ ପବିତ୍ର ଅନୁଷ୍ଠାନ, ଯାହାକୁ କି ଅନ୍ୟ କୌଣସି ଅନୁଷ୍ଠାନ ସହ ତୁଳନା କରାଯାଇପାରିବନି। ଶ୍ରୀ ଅରବିନ୍ଦ ଯିଏକି ଏହାର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ଯିଏ ନିଜ ଯୋଗ ସାଧନା ଦ୍ୱାରା ବହୁ ସମସ୍ୟାର ସମାଧାନ ସମ୍ମୁଖୀନ ହୋଇ, ବହୁ କଷ୍ଟ ସ୍ୱୀକାର କରି, ନିଜର ସମସ୍ତ ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରି ଏହାକୁ ନିଜ ହାତରେ 1912 ମସିହାରେ କରିବାର ପରିକଳ୍ପନା କରି ପରେ ସ୍ଥୂଳ ଭାବରେ ଗଠନ କରିଥିଲେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପାର୍ଥିବ ଶରୀର ଯେଉଁ ସ୍ଥାନରେ ସ୍ଥାପନ କରାଯାଇଛି, ତାହାକୁ ସମାଧି କୁହାଯାଉଛି। ପ୍ରକୃତରେ ଦେଖିବାକୁ ଗଲେ ସମାଧି କହିଲେ ଆମ ମନରେ ଯେଉଁ ଧାରଣା, ଯେଉଁ ଚିନ୍ତାଧାରା ସୃଷ୍ଟି ହୁଏ, ଏହା ତାହା ନୁହେଁ, ଏହା ତାହାଠାରୁ ବହୁ ଉର୍ଦ୍ଧ୍ୱରେ। ଏହାକୁ ଗୋଟେ ସ୍ଥୂଳ ଦୃଷ୍ଟିରେ ବିଚାର କରାଯାଇପାରେ। ଗୋଟିଏ ସ୍ଥୂଳ ଏବଂ ଦୃଶ୍ୟ, ଅନ୍ୟଟି ଅଦୃଶ୍ୟ ଏବଂ ସୂକ୍ଷ୍ମ। ସମାଧି ଆମକୁ ଯେଉଁ ଦେଖାଯାଉଛି ସେହିପରି, କିନ୍ତୁ ତା ଭିତରରେ ଥିବା ସୂକ୍ଷ୍ମ ରହସ୍ୟ ଆହୁରି ସୂକ୍ଷ୍ମ। ସ୍ଥୂଳ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଯେଉଁ ସ୍ଥାନରେ ଗଢ଼ି ଉଠିଛି, ସେହି ସ୍ଥାନକୁ ଦିବ୍ୟ ଜନନୀ ଶ୍ରୀମା ହିଁ ସ୍ଥିର କରିଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ପବିତ୍ର ଦିବ୍ୟ ଶରୀର ତ୍ୟାଗ କରିବା ପରେ ଶ୍ରୀମା କୁନୁମା ବୋଲି ଜଣେ ଭକ୍ତଙ୍କୁ କହିଲେ, ଶ୍ରୀ ଅରବିନ୍ଦଙ୍କର ସମାଧି ଆଶ୍ରମର ଅଗଣା ଭିତରେ ଏଇ ସ୍ଥାନରେ ରହିବ। ସାଧାରଣତଃ ସମାଧି ଅଗଣା ଭିତରେ କରାଯାଏ ନାହିଁ। ସେଥିପାଇଁ କୁନୁମା କହିଲେ, ଅଗଣା ଭିତରେ କରିବାକୁ ହେଲେ ଫ୍ରାନ୍ସର ସରକାରଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ଆଉ ସେଇ ଅନୁମତି ଆଣିବା ଏତେ ସହଜ ନୁହେଁ, ଏହା ସମୟ ସାପେକ୍ଷ। ବର୍ତ୍ତମାନ ପରି ସେତେବେଳେ ସେ ସମୟରେ କୌଣସି ଜରୁରୀ ସମ୍ବାଦ ଏତେ ଶୀଘ୍ର ଯା ଆସ କରିପାରୁନଥିଲା, ସରବରାହ ଏତେ ଶୀଘ୍ର ସମ୍ଭବ ନଥିଲା। ଶ୍ରୀମା ତାଙ୍କର କଥାକୁ, ସେ କୁନୁମାଙ୍କ କଥାକୁ ଏପରି ଦୃଢ଼ତାର ସହିତ କହିଲେ ଯେ, ସେ ତାଙ୍କ ନିଜ କଥାକୁ ଏପରି ଦୃଢ଼ତାର କହିଲେ ଯେ କୁନୁମା ଆଉ କିଛି, ଯେମିତି କୁନୁମାଙ୍କ କଥା ସେ କିଛି ଶୁଣିନାହାନ୍ତି। ଏହା କହିବା ପରେ କୁନୁମା ସେଥିରେ ନିଜର ବିଚାର, ଚିନ୍ତାଧାରା ଏବଂ କୌଣସି ତର୍କ ନ କରି ସିଏ ନିର୍ଦ୍ୱନ୍ଦ୍ୱରେ ମାନି ନେଇଥିଲେ। କାରଣ ସେ ଶ୍ରୀମାଙ୍କୁ ପରମ ଦିବ୍ୟ ଜନନୀ ବୋଲି ଅନ୍ତରରେ ଗ୍ରହଣ କରିଥିଲେ। ଶ୍ରୀମା ନିର୍ଦ୍ଦିଷ୍ଟ କରିଥିବା ସ୍ଥାନରେ ଉଦାରଙ୍କ ଦ୍ୱାରା ସମାଧିର ସମସ୍ତ କାମର ବ୍ୟବସ୍ଥା କରିଥିଲେ। ପରେ ସେ ସମୟରେ ପଣ୍ଡିଚେରୀରେ ଥିବା ଗଭର୍ଣ୍ଣର ବାରନଙ୍କୁ କହି ଫ୍ରାନ୍ସରୁ ଅନୁମତି ଅଣାହେଇଥିଲା। ଫରାସୀମାନେ ଡିସେମ୍ବର 26, 1816ରେ ପଣ୍ଡିଚେରୀ ଦାଖଲ କରିଥିଲେ ଏବଂ ଅକ୍ଟୋବର 31, 1954, ଶ୍ରୀ ଅରବିନ୍ଦଙ୍କ ଶରୀର ତ୍ୟାଗର 4 ବର୍ଷ ପରେ ସ୍ୱାଧୀନତା ଦେଇଯାଇଥିଲେ। ହେଲେ କୌଣସି ପବିତ୍ର ଶୁଭ କାମ ପାଇଁ ଯେଉଁ ସ୍ଥାନରେ, ଯେଉଁ ଶୁଭ କାମ ଯେଉଁ ସ୍ଥାନରେ ଗଢ଼ି ଉଠିଥାଏ, ସେଇ ସ୍ଥାନ ବହୁ ବର୍ଷ ପୂର୍ବରୁ ସେଇ କାମ ପାଇଁ ଅପେକ୍ଷା କରି ରହିଥାଏ।
କିମ୍ବଦନ୍ତୀ କହେ, ଶ୍ରୀ ଅରବିନ୍ଦ ଆଶ୍ରମ ଗଢ଼ି ଉଠିଥିବା ସ୍ଥାନରେ ଆଗରୁ ଅଗସ୍ତି ମୁନିଙ୍କର ଆଶ୍ରମ ଥିଲା ଏବଂ ପଣ୍ଡିଚେରୀର ନାମ ଥିଲା ବେଦପୁରମ। ବର୍ତ୍ତମାନ ଆମେମାନେ ଯେଉଁ ଦେଖୁଛେ ସମାଧି, ସିଏ 1967ରେ ତିଆରି ହେଇଥିବା ସମାଧି। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ପବିତ୍ର ଶରୀର ତ୍ୟାଗ କରିବା ପରେ ସମାଧି ସିମେଣ୍ଟରେ ତିଆରି ହେଇଥିଲା। ଆଉ ସେଥିରେ ସେ ଯେଉଁ ଲେଖା ଆଜି ରହିଛି, ଟୁ ଦି, ଲେଖା ହେଇନଥିଲା। 1951 ବୁଲେଟିନ୍ର ଶୋଭାମିତ୍ର କିମ୍ବା ଶ୍ରୀମାଙ୍କର ଦିବ୍ୟ ସାନ୍ନିଧ୍ୟ ଓଡ଼ିଆ ବହିର 98 ପୃଷ୍ଠାରେ ପୂର୍ବର ଶ୍ରୀ ସମାଧିର ଫଟୋ ଅଛି। ଶ୍ରୀମା ସମାଧିକୁ ବେଶୀ ଚାକଚକ୍ୟ କରିବା ସପକ୍ଷରେ ନଥିବା ହେତୁ ଏହା ସିମେଣ୍ଟରେ ତିଆରି ହେଇଥିଲା। ଭକ୍ତମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବା ଦ୍ୱାରା ଏବଂ ସମସ୍ତେ ପ୍ରଣାମ କରିବା ଫଳରେ ତାହା ଅପରିଷ୍କାର ହେବାକୁ ଲାଗିଲା। ଫଳରେ 1967 ଅପ୍ରେଲରେ ଉଦାର ପିଣ୍ଟୋ ଶ୍ରୀମାଙ୍କ ଅନୁମତି ନେଇ 54 ଖଣ୍ଡ ମାର୍ବଲ ଆଣି ଅପ୍ରେଲ 4 ତାରିଖ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ ଦିବସର ପୂର୍ବଦିନ ରାତ୍ରିରେ ମାର୍ବଲ ଲଗେଇବା କାମ ଶେଷ କରିଥିଲେ। ସୂକ୍ଷ୍ମ ଦୃଷ୍ଟିରୁ ସମାଧି କୌଣସି ଦେଶ, ଧର୍ମ କି କୌଣସି ପ୍ରକାର ବ୍ୟକ୍ତି ବିଶେଷ ଦେଖିନଥାଏ। ଏହା କେବଳ ମାନବ ସମାଜ ଭିତରେ ଥିବା ଆତ୍ମା ସକଳଙ୍କୁ ଦେଖିଥାଏ ଏବଂ ଏହାକୁ ଶାନ୍ତି ପ୍ରଦାନ କରିଥାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାରର ବ୍ୟକ୍ତି ତାଙ୍କର ନିଜର ଜ୍ଞାତସାରରେ ହେଉ କିମ୍ବା ଅଜ୍ଞାତସାରରେ ହେଉ ଏହାକୁ କ୍ଷଣିକ ନିମିତ୍ତ ଦର୍ଶନ କରିବାକୁ ଆସୁଛନ୍ତି ଆଉ ଆସୁଥିବେ ମଧ୍ୟ। ସେମାନଙ୍କ ଚୈତ୍ୟ ପୁରୁଷର ଗ୍ରହଣ କରିବା କ୍ଷମତା ଅନୁସାରେ କିଛି ସୂକ୍ଷ୍ମ ଜିନିଷ ଅନ୍ତରରେ ଗ୍ରହଣ କରୁଛନ୍ତି। କେତେକ ସ୍ୱତଃ ଟାଣି ହେଇ ଆନ୍ତରିକ ନିଷ୍ଠାର ସହ ପ୍ରଣାମ ବି କରୁଛନ୍ତି। ଅନ୍ୟ କେତେକ ବ୍ୟକ୍ତି ନୀରବ ଶାନ୍ତି ଭିତରେ କିଛି ସମୟ ବସି ବି ରହିଥାନ୍ତି। ଏହାଦ୍ୱାରା ସେମାନେ ସମାଧିରୁ ଯେଉଁ ଆଧ୍ୟାତ୍ମିକ ପବିତ୍ର ମହାଶକ୍ତି ଅଦୃଶ୍ୟ ଭାବରେ ଗ୍ରହଣ କରୁଛନ୍ତି, ତାହା ମନୁଷ୍ୟର ବିଚାର ବୁଦ୍ଧିର ବାହାରେ। ସେ ଜାଣିପାରିବ ନାହିଁ ସେ କ'ଣ ପାଉଛି। ଏହି ଶକ୍ତି ବର୍ତ୍ତମାନ ଯେପରି ଅଛି, ଆଗରୁ ସେପରି ଥିଲା, ଭବିଷ୍ୟତରେ ମଧ୍ୟ ସେହିପରି ରହିଥିବ। ଏହାର କ୍ଷୟ ନାହିଁ, ଏହା ଅକ୍ଷୟ। ବ୍ୟକ୍ତି ଯେତେ ବେଶୀ ଏହି ଶକ୍ତି ପ୍ରତି ନିସ୍ୱାର୍ଥପର ଭାବରେ ପବିତ୍ର ମନୋଭାବ ସହ ନିଜକୁ ଆନ୍ତରିକ ଖୋଲି ଧରିବ, ସେ ସେତେ ବେଶୀ ତାହାର ପ୍ରଭାବରେ ଶାନ୍ତି ଏବଂ ଆତ୍ମତୃପ୍ତି ଲାଭ କରିପାରିବ। ଉଦାର ପିଣ୍ଟୋ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସେଇ ଭୂତଳ ଗୃହରେ ସ୍ଥାପନ କଲେ, ସେତେବେଳେ କିଛି ତାଙ୍କ ଶ୍ରୀ ଅରବିନ୍ଦଙ୍କ ଶରୀରରୁ କିଛି ତରଳ ପଦାର୍ଥ, ତରଳ ଯେମିତି ପାଣି ପରି କିଛି ବାହାରି ଆସିକି ତାଙ୍କ ଦେହରେ ଲାଗିଯାଇଥିଲା। ଶୁଣାଯାଏ ସେ କୁଆଡ଼େ ସପ୍ତାହେ ପର୍ଯ୍ୟନ୍ତ ଗାଧେଇ ନଥିଲେ। ସେଗୁଡ଼ିକ ଏତେ ସୁନ୍ଦର ବାସ୍ନା ହେଉଥିଲା, ଏତେ ସୁନ୍ଦର ସୁଗନ୍ଧ, ତାହା ସେ କାଳେ ଚାଲିଯିବ ଭାବିକି ସେ ସପ୍ତାହେ ଗାଧେଇ ନଥିଲେ। ଏତେ ଏହି ପବିତ୍ର ସମାଧି, ତାହା ସେ କହୁଛନ୍ତି ସିଏ ହେଉଛି ମାନବ ଜୀବନର ଅତୀବ ଅମୂଲ୍ୟ ସମ୍ପଦ, ମାନସୀ ଚେତନାର ଅନନ୍ତଙ୍କ କୃପା ଉପସ୍ଥିତିର କୃପାସିକ୍ତ ସ୍ୱାକ୍ଷର ସେ ଆମର ସମାଧି ମନ୍ଦିର। ଆଉ ମା ପ୍ରାର୍ଥନା କରି କହିଛନ୍ତି, ତୋ ସମ୍ମୁଖରେ କେତୋଟି ମୁହୂର୍ତ୍ତ କଟାଇବା ଶହ ଶହ ବର୍ଷର ଆନନ୍ଦ ଭୋଗ ସଙ୍ଗେ ସମାନ। ହେ ପ୍ରଭୁ, ସମସ୍ତ ଅନ୍ଧକାର ଦୂର କରିଦେ, ମୁଁ ଯେପରି ନିଷ୍ଠା ଓ ପ୍ରଶାନ୍ତିର ସହ ଅଧିକରୁ ଅଧିକ ତୋର ଅନୁଗତ ସେବକ ହୋଇ ଉଠିପାରେ। ତୋ ସମ୍ମୁଖରେ ମୋର ଅନ୍ତର ହୋଇଉଠୁ ଏକ ବିଶୁଦ୍ଧ ସ୍ଫଟିକ ପରି, ଯେପରିକି ତାହା ସର୍ବତୋ ଭାବେ ତୋତେ ହିଁ ପ୍ରତିଫଳିତ କରିବ। ତୋ ସମ୍ମୁଖରେ ନୀରବ ହୋଇ ରହିବା କି ମଧୁର! ଉଷା ପୂର୍ବର ଅନ୍ଧକାର ବିଷୟଟିର ନାଁ ହେଲା ଉଷା ପୂର୍ବର ଅନ୍ଧକାର। ଯଦି କୌଣସି ସ୍ଥାନରେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଯଦି କୌଣସି ସ୍ଥାନରେ ତୁମେ ଏକ ବୃହତ୍ ଅନ୍ତ ଦେଖିବାକୁ ପାଉଛ, ତୁମେ ନିଶ୍ଚିତ ଭାବରେ ଜାଣି ରଖ ଯେ ସେଠାରେ ଏକ ମହାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ଯେଉଁଠାରେ ଏକ ଭୀଷଣ ଓ ଦୁଃଖଦାୟକ ଧ୍ୱଂସଲୀଳା ତୁମକୁ ଭୟଭୀତ କରି ପକାଉଛି, ସେଠାରେ ଏଇ କଥା କହି ନିଜ ମନକୁ ସାନ୍ତ୍ୱନା ଦିଅ ଯେ ଏହାପରେ ଏକ ବୃହତ୍ ଏବଂ ମହାନ ସୃଜନ ପର୍ବ ସୁନିଶ୍ଚିତ ଭାବରେ ଆସୁଛି। ପରମେଶ୍ୱର ଯେ କେବଳ ଅତି କ୍ଷୀଣ ଓ ଅତି କ୍ଷୁଦ୍ର ହୋଇ ରହିଥିବା ବାଣୀଟି ମଧ୍ୟରେ ଅଛନ୍ତି ତା ନୁହେଁ, ସେ ଅଗ୍ନି ଭିତରେ ଓ ଘୂର୍ଣ୍ଣିବାୟୁ ଭିତରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ପ୍ରଭୁ କହନ୍ତି, ଧ୍ୱଂସ ଯେତିକି ଅଧିକ ହେବ, ସୃଷ୍ଟିର ଉପାଦାନଟି ମଧ୍ୟ ଠିକ୍ ସେତିକି ମୁକ୍ତ ହେବାରେ ଲାଗିଥିବ। ମାତ୍ର ଅନେକ ସମୟରେ ଧ୍ୱଂସର ପ୍ରକ୍ରିୟାଟି ଅତି ଦୀର୍ଘ ହୋଇଥାଏ, ବହୁତ ବଡ଼ ହୋଇଥାଏ ଆଉ ଧୀର ବି ହୋଇଥାଏ, ବଡ଼ ଦମନାତ୍ମକ ବି ହୋଇପାରେ। ତେଣୁ ପରବର୍ତ୍ତୀ ସୃଜନଟି ମଧ୍ୟ ଆପଣାର ଗତିରେ ଭାରି ମନ୍ଥର ହୋଇଆସେ, ଅବା ଆପଣାର ବିଜୟ ପଥରେ ତାହାକୁ ଅନେକ ବାଧାର ସମ୍ମୁଖୀନ ହେବାକୁ ହୁଏ। ସେ କହନ୍ତି, ରାତ୍ରି ବାରବାର ଆସିବାରେ ଲାଗିଥାଏ ଏବଂ ଦିନ ଆସିବ ଆସିବ ବୋଲି ତଥାପି ସତେ ଅବା କୁଣ୍ଠିତ ହୋଇ ରହିଥାଏ, ବା ଏପରିକି ସତେ ଅବା ଏକ ମିଥ୍ୟା ପ୍ରଭାତର ଆଗମନ ହୋଇଛି ବୋଲି ପ୍ରତୀତ ହୁଏ। ତେଣୁ ତୁମେ ନିରାଶ ହୋଇପଡ଼ ନାହିଁ, ଦେଖ ଏବଂ କାର୍ଯ୍ୟ କର। ପ୍ରଭୁ ଆମକୁ କହୁଛନ୍ତି, ନିରାଶ ହୁଅ ନାହିଁ, କାର୍ଯ୍ୟ ଆରମ୍ଭ କର। ଯେଉଁମାନେ ଅତ୍ୟନ୍ତ ପ୍ରବଳ ଭାବରେ ଆଶା କରିବାରେ ଲାଗିଥାନ୍ତି, ସେମାନେ ଅତି ଶୀଘ୍ର ନିରାଶ ହୋଇପଡ଼ନ୍ତି। ତେଣୁ ତୁମେ ଗୁଡ଼ାଏ ଆଶା କରିପକାଅ ନାହିଁ ଅଥବା ଭୟଭୀତ ହୁଅ ନାହିଁ। ମାତ୍ର ଭଗବାନଙ୍କର ଉଦ୍ଦେଶ୍ୟ ବିଷୟରେ ସୁନିଶ୍ଚିତ ହୋଇ ରୁହ। ସେଗୁଡ଼ିକୁ ବାସ୍ତବରେ ପରିଣତ କରିବା ଲାଗି ଓ ତୁମ ନିଜର ଇଚ୍ଛା ବିଷୟରେ ମଧ୍ୟ ଦୃଢ଼ ନିଶ୍ଚିତ ହୋଇ ରୁହ। ସେଇ ପରମ ଭଗବତ କଳାକାରର ହାତ ଅନେକ ସମୟରେ ଏପରି କାର୍ଯ୍ୟ କରୁଥାଏ, ସତେ ଯେପରି ସେ ଆପଣାର ପ୍ରତିଭା ସାମର୍ଥ୍ୟ ଏବଂ ଆପଣାର ସାମଗ୍ରୀଟି ବିଷୟରେ ଆଦୌ ପୂର୍ଣ୍ଣ ନିଶ୍ଚିତ ହୋଇପାରେ ନାହିଁ। ମନେ ହେଉଥାଏ ସତେ ଯେପରି ସେଇ ହାତ ବାରମ୍ବାର ଆସି ସ୍ପର୍ଶ କରୁଛି, ପରୀକ୍ଷା କରୁଛି, ପୁଣି ଛାଡ଼ି ଚାଲିଯାଉଛି, ଧରି ହାତକୁ ଧରିକି ନେଉଛି, ଫୋପାଡ଼ି ଦେଉଛି, ପୁନର୍ବାର ହାତକୁ ନେଉଛି, ମିହତ କରୁଛି, ସଫଳ ହେଇପାରୁନାହିଁ। ତା କାମରେ କୌଣସି ଅପୂର୍ଣ୍ଣତା ରହିଯାଉଛି। ତେଣୁ ସିଏ ଯାହା କରିଥିଲା ତାହାକୁ ଭାଙ୍ଗିଦେଇ ପୁଣି ଗଢ଼ିବ ବୋଲି ଏକାଠି କରି ଆଣୁଛି। ଯାବତୀୟ ବସ୍ତୁ ସମୁଚିତ ଭାବରେ ପ୍ରସ୍ତୁତ ହୋଇପାରିବା ପର୍ଯ୍ୟନ୍ତ ତା କାର୍ଯ୍ୟରେ ସ୍ୱାଭାବିକ ଭାବରେ ଅନେକ ବିସ୍ମୟ ଆସି ପହଞ୍ଚୁଛି, ଅନେକ ନୈରାଶ୍ୟ ମଧ୍ୟ ଆସି ପହଞ୍ଚୁଛି। ଯାହା ନିର୍ବାଚିତ ହୋଇଥିଲା ତାହାକୁ ଅସ୍ୱୀକୃତିର ଗର୍ଭ ମଧ୍ୟକୁ ନିକ୍ଷିପ୍ତ କରିଦେବାକୁ ପଡ଼ୁଛି। ଯାହା ଏକଦା ପରିତ୍ୟକ୍ତ ହୋଇଥିଲା ତାହା ଏକ ସୁଶକ୍ତି ଅଟ୍ଟାଳିକାର ଆଧାରଶିଳା ରୂପେ ବ୍ୟବହୃତ ହେଉଛି। ମାତ୍ର ଏହି ସବୁକିଛିର ପଶ୍ଚାତରେ ଏପରି ଏକ ଜ୍ଞାନର ସୁନିଶ୍ଚିତ ଚକ୍ଷୁ ବିଦ୍ୟମାନ ରହିଛି, ଯାହାକି ଆମର ବୁଦ୍ଧିକୁ କୁଆଡ଼େ କେତେ ଦୂରକୁ ଅତିକ୍ରମ କରି ନେଇଯାଉଛି। ସବୁକିଛିର ପଶ୍ଚାତରେ ଏକ ଅନନ୍ତ ମହାସାମର୍ଥ୍ୟର ଧୀର ଦରହାସ୍ୟ ସବୁବେଳେ ବିଦ୍ୟମାନ ରହିଛି। ପରମେଶ୍ୱରଙ୍କ ସମ୍ମୁଖରେ ସମଗ୍ର ସମୟର ଅବଧିଟି ପଡ଼ି ରହିଛି ଏବଂ ତେଣୁ ସିଏ ଯେ ସବୁବେଳେ ଭାରି ତରତର ହୋଇ ସବୁ କରୁଥିବେ ତାର ଆଦୌ କୌଣସି କାରଣ ନାହିଁ। ଆପଣାର ଲକ୍ଷ୍ୟ ଏବଂ ସେହି ଲକ୍ଷ୍ୟ ସାଧନର ସଫଳତାରେ ତାଙ୍କର ଆଦୌ କୌଣସି ସନ୍ଦେହ ନଥାଏ ଏବଂ ଏକ ଅଧିକ ପରିପୂର୍ଣ୍ଣତା ହାସଲ କରିବା ଲାଗି ଯଦି ଆପଣାର କାର୍ଯ୍ୟଟିକୁ ତାଙ୍କୁ 100 ଥର ବି ଭାଙ୍ଗିବାକୁ ପଡ଼େ, ସେଇଥିଲାଗି ସେ ଆଦୌ କୌଣସି ଶୋଚନା କରନ୍ତି ନାହିଁ। ଏହି ଧୈର୍ଯ୍ୟ ହେଉଛି ଆମର ମହାନ ସର୍ବପ୍ରଥମ ଶିକ୍ଷା ବୋଲି ସେ ଆମକୁ ଶିକ୍ଷା ଦେଇ ଯାଇଛନ୍ତି। ଧୈର୍ଯ୍ୟ ଧର ଆମର ଅତି ଆବଶ୍ୟକ ଶିକ୍ଷା। ମାତ୍ର କାତର, ସଂଶୟକ୍ଷୁବ୍ଧ, ପରିଶ୍ରାନ୍ତ, ଆଳସ୍ୟପରାୟଣ, ଅଭୀପ୍ସାହୀନ ଏବଂ ଦୁର୍ବଳଚିତ୍ତ ବ୍ୟକ୍ତି ଯେଉଁ ନୀରସ ଅତିମନ୍ଥରତାକୁ ଧୈର୍ଯ୍ୟ ବୋଲି କହେ, ଏଠାରେ ସେଇ ଧୈର୍ଯ୍ୟର କଥା କୁହାଯାଉନି ବୋଲି ପ୍ରଭୁ ଆମକୁ ଚେତେଇ ଦେଇଛନ୍ତି। ସେ ଯେଉଁ ଲୋକ ଆଳସ୍ୟପରାୟଣ, ଅଭୀପ୍ସାହୀନ, ଦୁର୍ବଳଚିତ୍ତ, ସିଏ ଯେଉଁ ମନ୍ଥର, ତାର ଯେଉଁ ମନ୍ଥରତା, ଧୀର, ସେଇଟାକୁ ସେ କହୁନାହାନ୍ତି ଧୈର୍ଯ୍ୟ ବୋଲି। ଏଠାରେ ସେଇ ଧୈର୍ଯ୍ୟର କଥା କୁହାଯାଉନାହିଁ ଯେଉଁ ଧୈର୍ଯ୍ୟ ପରିପୂର୍ଣ୍ଣ ଭାବରେ ସ୍ଥିର ରହିଥାଏ। ଆପଣାର ବଳ ସଂଗ୍ରହ କରି ସେ ଅପେକ୍ଷା କରି ରହିଥାଏ ଏବଂ ତ୍ୱରିତ ବୃହତ୍ ଆଘାତମାନ ସହିବା ଲାଗି ଯାହା ଆପଣାକୁ ପ୍ରସ୍ତୁତ କରିବାରେ ଲାଗିଥାଏ।
ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ନିୟତିକୁ ବଦଳାଇ ଦେଇପାରିବା ଲାଗି, ଯଥେଷ୍ଟ ଆଘାତ ଗୁଡ଼ିକୁ ସହ୍ୟ କରିବା ଲାଗି ଯାହା ପ୍ରସ୍ତୁତ ହୋଇଥାଏ, ଏଠାରେ ଆମେ ସେଇ ଧୈର୍ଯ୍ୟକୁ ବୁଝିବା। କେଡ଼େ ସୁନ୍ଦର ଭାବରେ ସେ ଆମକୁ ବୁଝେଇଦେଲେ ଯେ ବହୁତ ଆଘାତ ଆସିବ, କିନ୍ତୁ ଆମକୁ ନିୟତିକୁ ବଦଳାଇ ଦେଇପାରିବା ଲାଗି, ଆଘାତ ଗୁଡ଼ିକୁ ସହ୍ୟ କରିବା ଲାଗି ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ଦେହତ୍ୟାଗ ପୂର୍ବରୁ ସେ ଏଇସବୁ ଶିକ୍ଷା ଆମକୁ ଦେଇଯାଇଛନ୍ତି। ଭଗବାନ କ'ଣ ପାଇଁ ତାଙ୍କର ଏହି ଜଗତ ଉପରେ ଏଡ଼େ ଭୟଙ୍କର ଭାବରେ ଆଘାତ କରନ୍ତି? ସତେ ଅବା ପିଠଉ ବାଟିଲା ଓ ଫେଣ୍ଟିଲା ପରି ଏହାକୁ ବାଟିବାରେ ଫେଣ୍ଟିବାରେ ଲାଗିଥାନ୍ତି, ତାହାକୁ ଏକ ରକ୍ତସ୍ଥାନ ମଧ୍ୟରେ ଆଣି ନିକ୍ଷେପ କରୁଥାନ୍ତି ଓ ଏକ ଅଗ୍ନିମୟ ଗର୍ଭର ରକ୍ତବର୍ଣ୍ଣ ଗୌରବ ଉତ୍ତପ୍ତତା ମଧ୍ୟରେ ଆଣି ପକାଇ ଦେଉଥାନ୍ତି। କାରଣ ଏକ ସମଗ୍ର ପିଣ୍ଡ ହିସାବରେ ମନୁଷ୍ୟ ସମାଜ ଏପର୍ଯ୍ୟନ୍ତ ମଧ୍ୟ ସତେ ଅବା ଏକ କଠିନ ଅଶୋଧିତ ତୁଚ୍ଛ ଧାତୁ ପରି ହେଇ ରହିଛି। ମଣିଷ ଏପର୍ଯ୍ୟନ୍ତ ନରମ ବା ପ୍ଲାଷ୍ଟିସିଟି ତା ଭିତରେ ଆସିନାହିଁ, ସିଏ ଏକଦମ ଅଶୋଧିତ ହେଇ ରହିଛି, ଯାହାକି ଏପରି ଏକ ପ୍ରକ୍ରିୟା ମଧ୍ୟ ଦେଇ ଗତି ନ କଲେ କଦାପି ତରଳିବ ନାହିଁ ଓ ତାହାକୁ କୌଣସି ପ୍ରକାର ଆକାର ଦେବା ମୋଟେ ସମ୍ଭବ ହେବ ନାହିଁ। ତେଣୁ ତାଙ୍କର ଏହି ଧାତୁଟି ଯେପରି, ତାଙ୍କର ପ୍ରଣାଳୀଟି ମଧ୍ୟ ଠିକ୍ ସେହିପରି। ସେଇ ଧାତୁ ଆପଣାକୁ ଶୁଦ୍ଧତର ଏବଂ ଯୋଗ୍ୟତର ଏକ ଧାତୁରେ ପରିଣତ କରାଇବାରେ ସହାୟତା ହିଁ କରୁ, ତେବେ ଯାଇ ଏହାକୁ ପ୍ରସ୍ତୁତ କରିବା ଲାଗି ତାଙ୍କର ପ୍ରଣାଳୀଟି କମ୍ କର୍କଶ ଓ ଅଧିକ ସାବଲୀଳ ହୋଇପାରିବ। ତାର ଉପଯୋଗିତା ମଧ୍ୟ ଉଚ୍ଚତର ଏବଂ ଯଥାର୍ଥତର ହେବ। ଅଧିକରୁ ଅଧିକ ଭଲ ଏକ ଉପାଦାନ ବାଛି ନେବା ପାଇଁ ତାଙ୍କ ସମ୍ମୁଖରେ ଅନନ୍ତ ସମ୍ଭାବନା ରହିଥିବା ବେଳେ ସିଏ ମନୁଷ୍ୟ ପରି ଏପରି ଏକ ଉପାଦାନକୁ କାହିଁକି ବା ବାଛିଲେ, କାହିଁକି ବା ତିଆରି କଲେ? ଆପଣାର ଦିବ୍ୟ ପରିକଳ୍ପନାଟି ରୂପ ଦେବା ଲାଗି ସିଏ ଏପରି କଲେ, କାହିଁକି ନା ମନୁଷ୍ୟ ଆପଣା ସମ୍ମୁଖରେ ପ୍ରକୃତ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଅଥବା ଶୁଦ୍ଧତାକୁ ପ୍ରତ୍ୟକ୍ଷ କରିନଥିଲା। ପ୍ରକୃତ ଶକ୍ତି, ଇଚ୍ଛା ଏବଂ ମହତ୍ତାକୁ ମଧ୍ୟ ପ୍ରତ୍ୟକ୍ଷ କରିପାରିନଥିଲା। ତୁମେ ସେଇ ଶକ୍ତି ପ୍ରତି କୌଣସି ବିତୃଷ୍ଣା ଭାବ ପୋଷଣ କରିବ ନାହିଁ ଅଥବା ତା ମଧ୍ୟରେ ତାର କେତେକ ସାମର୍ଥ୍ୟ ମଧ୍ୟରେ ରହିଥିବା କୁତ୍ସିତତାକୁ ମଧ୍ୟ ତୁମେ ଘୃଣା କରିବ ନାହିଁ। ପରମେଶ୍ୱର କେବଳ ସେହି ପରମ ପ୍ରେମ ବୋଲି କଦାପି ଭାବିବ ନାହିଁ। ଯାବତୀୟ ପରିପୂର୍ଣ୍ଣ ପୂର୍ଣ୍ଣତା ମଧ୍ୟରେ ବୀରର ଏବଂ ଏପରିକି ଦୈତ୍ୟର ମଧ୍ୟ କିଛି ନା କିଛି ଉପାଦାନ ଅବଶ୍ୟ ରହିଥିବ। ସେ ଆହୁରି କହିଲେ, ସୌରଦୀପ୍ତ ପଥକୁ ସେଇମାନେ ଅନୁସରଣ କରିପାରିବେ ଯେଉଁମାନେ ସମର୍ପଣର ସାଧନା ପାଇଁ ସକ୍ଷମ। ପ୍ରଥମେ ଏକ କେନ୍ଦ୍ରୀୟ ସମର୍ପଣ ଏବଂ ପରେ ସମଗ୍ର ସତ୍ତାରେ ଏକ ଅଧିକତର ସମ୍ପୂର୍ଣ୍ଣ ଆତ୍ମନିବେଦନ। ସେମାନେ ଯଦି କେନ୍ଦ୍ରୀୟ ସମର୍ପଣ କରିପାରନ୍ତି ଓ ସେଇ ମନୋଭାବକୁ ବରାବର ବଜେଇ ରଖିପାରନ୍ତି, ସେମାନେ ଯଦି ପୁରାପୁରି ଭଗବାନଙ୍କ ଉପରେ ଭରସା ଆସ୍ଥା ରଖିପାରନ୍ତି ଏବଂ ଭଗବାନଙ୍କ ଠାରୁ ଯାହା ମିଳିଥାଏ ତାହାକୁ ଆନନ୍ଦର ସହିତ ଗ୍ରହଣ କରିପାରନ୍ତି, ତାହେଲେ ସେମାନଙ୍କର ପଥ ସୌରଦୀପ୍ତ ପଥ ହୁଏ। ଏପରିକି ସିଧାସଳଖ ଓ ସହଜ ହୋଇଯାଏ। ସମସ୍ତ ବାଧାବିଘ୍ନକୁ ସେମାନେ ଏଡ଼େଇ ଯାଇପାରିବେ ନାହିଁ। କୌଣସି ସାଧକ ତାହା ପାରିବ ନାହିଁ। କିନ୍ତୁ ଦୁଃଖ କାତର ବା ହତାଶ ନ ହୋଇ ସେମାନେ ସେହି ବାଧାବିଘ୍ନ ଗୁଡ଼ିକର ସମ୍ମୁଖୀନ ହେଇପାରିବେ। ବାଧାବିଘ୍ନର ଏହି ନିୟମକୁ ଆମ ଉପରେ ଚାପି ଦିଆଯାଇଛି ଅଜ୍ଞାନ ଦ୍ୱାରା, ଯାହାକି ଆମ ସମସ୍ତ ଅଂଶର ସ୍ୱଭାବ ରୂପେ ହିଁ ରହିଛି। ଆମେ ଆମ ଦୈହିକ ସତ୍ତା ସ୍ପଷ୍ଟ ରୂପେ ଅଜ୍ଞାନର ଏକ ଘନୀଭୂତ ଆକାର। ଆମ ପ୍ରାଣସତ୍ତା ନାନା ଅଜ୍ଞାନମୟ କାମନା ବାସନା ଆବେଗରେ ପରିପୂର୍ଣ୍ଣ ଆମର ପ୍ରାଣସତ୍ତା। ଆମର ମନ ମଧ୍ୟ ଅଜ୍ଞାନର ହିଁ ଏକ ଯନ୍ତ୍ର, ଯାହାକି ଗୋଟିଏ ଧରଣର ଅପୂର୍ଣ୍ଣ ଓ ମୁଖ୍ୟତଃ ନିକୃଷ୍ଟ ଏବଂ ବାହ୍ୟ ଜ୍ଞାନ ପାଇବା ପାଇଁ କଷ୍ଟେ ମଷ୍ଟେ ସଂଗ୍ରାମ କରୁଛି। ସାଧକର ପଥ ଏହି ଅଜ୍ଞାନ ଭିତର ଦେଇ ହିଁ ଆଗେଇ ଯାଇଥାଏ। ସେ କହୁଛନ୍ତି, ସାଧକ ଯେଉଁମାନେ ସାଧନା କରିବାକୁ ଚାହାନ୍ତି, ଏହି ଅଜ୍ଞାନ ଭିତର ଦେଇ ହିଁ ଯିବାକୁ ପଡ଼େ। ବେଶ ଦୀର୍ଘ ସମୟ ଧରି ଯଥାର୍ଥ ଅନୁଭୂତି ବା ଉପଲବ୍ଧିର କୌଣସି ଆଲୋକ ସେ ଦେଖିପାରେ ନାହିଁ। ରହିଥାଏ କେବଳ ମନର ନାନା ଆଶା, ଧାରଣା ଓ ବିଶ୍ୱାସକୁ ନେଇ, ଯାହାକି କେବେ ହେଲେ ଯଥାର୍ଥ ଆଧ୍ୟାତ୍ମିକ ଦୃଷ୍ଟି ବା ପ୍ରତ୍ୟକ୍ଷ ଦେଇପାରିବ ନାହିଁ।
ଅତି ବେଶୀରେ ସେ ପାଏ ଆଲୋକର କିଛି ଝଲକ ବା ଅଳ୍ପକାଳ ପାଇଁ ଆଲୋକର କିଛି ସ୍ପର୍ଶ। କିନ୍ତୁ ସେହି ଆଲୋକ ଅନେକ ସମୟରେ ଚାଲିଯାଏ ଏବଂ ଆଲୋକର ସେହି ଅଳ୍ପସ୍ଥାୟୀ ସମୟ ପରେ ପରେ ଆସେ ଅନ୍ଧକାରର ଘନ ଘନ ଦୀର୍ଘସ୍ଥାୟୀ ସମୟ। ସେଥିପାଇଁ ଆମେ ବ୍ୟସ୍ତ ହୋଇପଡ଼ୁ, ଭାବୁ କ'ଣ ମୁଁ ଏତେ ଦିନ ଧରି ତପସ୍ୟା କଲି, ଏତେ ଦିନ ଧରି ମାଆଙ୍କୁ ଡାକିଲି, ମୋର କାହିଁକି କିଛି ହେଉନାହିଁ। ଯଦି ସାଧକର ବିଶ୍ୱାସ ଥାଏ ବା ବିଶ୍ୱାସର ଅଭାବ ଥିଲେ ମଧ୍ୟ ଏସବୁ କିଛି ଭିତରେ ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ଆଗେଇ ଯିବାର ସଂକଳ୍ପ ଥାଏ, ତାହେଲେ ସିଏ ଏସବୁକୁ ଅତିକ୍ରମ କରି ଆଗେଇ ଯାଏ ଏବଂ ଭଗବତ ଉପଲବ୍ଧିର ଆନନ୍ଦ ଆଲୋକ ଭିତରେ ପ୍ରବେଶ କରେ। ତାମାନେ ଆମେ କେବେ ମଧ୍ୟ ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ଆଗେଇ ଯିବାରେ ହେଳା କରିବାନି। ଆମର ସଂକଳ୍ପ ହେବ, ଯାହା ବି ହେଇଯାଉ ମୁଁ ଶେଷ ପର୍ଯ୍ୟନ୍ତ ଯିବି। ଯଥାର୍ଥ ସମର୍ପଣର କିଛି ଅଭ୍ୟାସ ଆସିଯିବ ଯଦି, ସେ କହୁଛନ୍ତି ଭଗବତ ଉପଲବ୍ଧିର ଆନନ୍ଦ ଓ ଆଲୋକ ଭିତରେ ପ୍ରବେଶ କରେ। ଯଦି ଜଣକ ଭିତରେ ଯଥାର୍ଥ ସମର୍ପଣର କିଛି ଅଭ୍ୟାସ ଆସିଯିବ, ତେବେ ଏଗୁଡ଼ିକର କିଛି ଆବଶ୍ୟକତା ନାହିଁ। ଜଣେ ସିଧାସଳଖ ସୌରଦୀପ୍ତ ପଥରେ ପ୍ରବେଶ କରିବ। ପୂର୍ଣ୍ଣଯୋଗର ଅର୍ଥ ହେଉଛି ଏକ ଚତୁରଙ୍ଗ ପଥ। ମନ ପାଇଁ ଜ୍ଞାନ ଯୋଗ, ହୃଦୟ ପାଇଁ ଭକ୍ତି ଯୋଗ, ସଂକଳ୍ପ ପାଇଁ କର୍ମଯୋଗ ଏବଂ ସମଗ୍ର ସ୍ୱଭାବ ପାଇଁ ପୂର୍ଣ୍ଣତାର ଯୋଗ। ବୁଦ୍ଧି ପ୍ରଧାନ ମନର ବହୁବିଧ ପ୍ରକ୍ରିୟା ଯାହା ଏକ ବିରାଟ ଆକାର ଧାରଣ କରିଥାଏ। ନାନା ବିଚାର ଓ ଧାରଣା ସମ୍ପର୍କରେ ନିଜର ଗର୍ବ ପ୍ରତି ଏହି ମନର ଯେଉଁ ଆସକ୍ତି ରହିଥାଏ, ଏହାର ଯେଉଁ ସବୁ ଅନ୍ଧ ସଂସ୍କାର, ଅନମନୀୟ ଧାରଣା, ଅଜ୍ଞାନତାପୂର୍ଣ୍ଣ ଯୁକ୍ତି ବୁଦ୍ଧି ରହିଥାଏ, ତାହା ସବୁ ଅନ୍ତରର ଆଲୋକ ପ୍ରତି ଏହାର ଦରଜାକୁ ବନ୍ଦ କରିଦେଇପାରେ ଏବଂ ଭକ୍ତିର ସେହି ପୂର୍ଣ୍ଣ ଜୁଆରକୁ ମଧ୍ୟ ବାଧା ଦେଇପାରେ, ଯାହା ସବୁକିଛିକୁ ପ୍ଲାବିତ କରିଦେଇଥାନ୍ତା। ଏହା ମଧ୍ୟ ଏକ ବାହ୍ୟ ଉପର ଠଉରିଆ ମାନସିକ କ୍ରିୟାକୁ ଜାବୁଡ଼ି ଧରି ରହିପାରେ ଏବଂ ଗଭୀର ଭିତରକୁ ଯିବାକୁ ଓ ଆନ୍ତର ହୃଦୟର ଚୈତ୍ୟ ଦୃଷ୍ଟି ଓ ଅନୁଭବ ଦ୍ୱାରା ପରିଚାଳିତ ହେବାକୁ ଅସ୍ୱୀକାର କରିପାରେ, ଯଦିଓ କେବଳ ସେହି ଆନ୍ତର ଦୃଷ୍ଟି ଓ ଅନୁଭବ ଦ୍ୱାରା ହିଁ ଭକ୍ତି ବୃଦ୍ଧି ପାଇଥାନ୍ତା ଓ ଅନ୍ୟ ସବୁକୁ ଜୟ କରିପାରିଥାନ୍ତା। ସେହିପରି ପ୍ରାଣସତ୍ତାର ଆବେଗ ଓ କାମନା ବାସନା ଏବଂ ତାର ଅହଂ ପଥ ଅବରୋଧ କରିପାରେ ଏବଂ ଭଗବାନଙ୍କ ପାଖରେ ମନ ହୃଦୟର ଆତ୍ମନିବେଦନ ପାଇଁ ବାଧା ସୃଷ୍ଟି କରିପାରେ। ପ୍ରଭୁ ଆମକୁ ଶିଖେଇ ଦେଇ ଯାଇଛନ୍ତି, ବତେଇ ଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି, ଏଇ ଯୋଗ ଦାବି କରେ ଦିବ୍ୟ ସତ୍ୟକୁ ଆବିଷ୍କାର କରିବା, ତାହାକୁ ମୂର୍ତ୍ତ କରି ଧରିବାର ଅଭୀପ୍ସା ଜୀବନର ପୂର୍ଣ୍ଣ ଉତ୍ସର୍ଗ। ଏହା ବ୍ୟତୀତ ଅନ୍ୟ କୌଣସି କିଛି ପାଇଁ ତାର ଅଭୀପ୍ସା ରହିବ ନାହିଁ। କେବଳ ଗୋଟିଏ ଅଭୀପ୍ସା, ପୂର୍ଣ୍ଣ ଉତ୍ସର୍ଗ। ତୁମକୁ ସେ କହୁଛନ୍ତି, ପ୍ରଭୁ କହୁଛନ୍ତି, ତୁମକୁ ନିଜ ଭିତରକୁ ପ୍ରବେଶ କରିବାକୁ ହେବ। ଆଧ୍ୟାତ୍ମିକ ଜୀବନ ପାଇଁ ନିଜକୁ ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେବାକୁ ହେବ। ଯଦି ଯୋଗ ସାଧନାରେ କୃତକାର୍ଯ୍ୟ ଓ ସଫଳ ହେବାକୁ ଚାହଁ, ତେବେ ତୁମ ଭିତରୁ ସମସ୍ତ ମାନସିକ ପସନ୍ଦକୁ ଜାବୁଡ଼ି ଧରିବାର ଭାବ ଦୂର ହୋଇଯିବା ଉଚିତ। ପ୍ରାଣିକ ଲକ୍ଷ୍ୟ, ଆଗ୍ରହ ଓ ଆସକ୍ତି ସବୁ ମଧ୍ୟ ଲୋପ ପାଇଯିବା ଉଚିତ ଏବଂ ପରିବାର, ବନ୍ଧୁ, ଦେଶ ପ୍ରତି ସମସ୍ତ ଅହଂମୂଳକ ଆସକ୍ତି ମଧ୍ୟ ଦୂର ହୋଇଯିବା ଉଚିତ। ଭଗବାନଙ୍କର ପଥ ମଣିଷ ମନର ଧାରଣା ପରି ନୁହେଁ ବା ଆମର ସେଇ ସବୁ ପରିଚିତ ଧାରଣାର ଛକ ଅନୁଯାୟୀ ତିଆରି ହେଇନାହିଁ। ଆମର ଯେଉଁ ମନର ଧାରଣା ଯେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ତାହା ପରି ଭଗବାନଙ୍କର ପଥ, ଭଗବାନଙ୍କର ରାସ୍ତା ତିଆରି ହେଇନାହିଁ। ସେଗୁଡ଼ିକୁ ବିଚାର କରିବା ଏବଂ ସିଏ କ'ଣ କରିବେ ବା ନ କରିବେ ସେ ସମ୍ପର୍କରେ ତାଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ରଖିବା ସମ୍ପୂର୍ଣ୍ଣ ଅସମ୍ଭବ ଓ ଅବାନ୍ତର। କାରଣ ଭଗବାନ ଆମଠାରୁ ଅଧିକ ଭଲ ଭାବରେ ଜାଣନ୍ତି କ'ଣ କରାଯିବା ଉଚିତ। ଭଗବାନଙ୍କ ଉପରେ ନିଜର ମାନସିକ ଓ ପ୍ରାଣିକ ଇଚ୍ଛାକୁ ଲଦି ନ ଦେଇ ଭଗବାନଙ୍କ ଇଚ୍ଛାକୁ ଗ୍ରହଣ କରିବା ଓ ତାର ଯଥାର୍ଥ ଅନୁସରଣ କରିବା ହେଉଛି ସାଧନାର ଯଥାର୍ଥ ମନୋଭାବ ବୋଲି ସେ ଆମକୁ ଶିଖେଇ ଦେଇଛନ୍ତି। ତେଣୁକରି ତାଙ୍କର ଯିବା, ତାଙ୍କର ରହିବା, ସେ ସବୁକିଛି ତାଙ୍କରି ଉପରେ ନିର୍ଭର କରେ। ଆମେ ତାଙ୍କରି ଦେହତ୍ୟାଗର ଖବରରେ ମର୍ମାହତ ହେବ ନାହିଁ, କାହିଁକି ନା ସେ ଆମ ପାଖରେ ବର୍ତ୍ତମାନ ମଧ୍ୟ ଆହୁରି ଭଲ ଭାବରେ ଆମ ସଙ୍ଗେ ନିବିଡ଼ ଭାବରେ ରହିଛନ୍ତି। ଏହି ବିଶ୍ୱାସ ନେଇ ଆମେ କାମ କରିଯିବା, କାହିଁକିନା ଆମ ମଣିଷ ବୁଦ୍ଧିର ଅତୀତ ତାଙ୍କ କର୍ମକୁ ବୁଝିବା, ତେଣୁକରି ଆମେ ଯଦି କେବଳ ଆମେ ନିଜର ପୂର୍ଣ୍ଣ ସାମର୍ଥ୍ୟ, ସବୁକିଛି ସାମର୍ଥ୍ୟ ଲଗେଇ ସମର୍ପଣ କରିକି ତାଙ୍କ ପାଖରେ ନିଜକୁ ସମର୍ପଣ କରିପାରିବା, ସେଇ ହେବ ତାଙ୍କ ପାଇଁ ପ୍ରକୃତ ଭକ୍ତିର ନିବେଦନ, ପ୍ରକୃତ ସମର୍ପଣ। ଆମେ ତାଙ୍କ ଉପରେ ଭରସା ରଖିବା। ସେ ଆମ ପାଇଁ ଯାହା କରିଯାଇଛନ୍ତି, ପ୍ରଭୁ ଆମ ପାଇଁ କେତେ କ'ଣ କରିଯାଇଛନ୍ତି। ଆଉ ମା ସେଇଦିନ ରାତିରେ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା କରି ରାତିରେ ପଚାରିଲେ, ପ୍ରଭୁ ଆସିବେ କି? ପ୍ରଭୁ କହିଲେ, ନା, ମୁଁ ଯେତେବେଳେ ନୂତନ ମଣିଷ ଜାତି ପ୍ରସ୍ତୁତ ହେଇଯିବ, ପୃଥିବୀ ପ୍ରସ୍ତୁତ ହେଇଯିବ, ମୁଁ ପ୍ରଥମ ଅତିମାନସ ମନୁଷ୍ୟ ରୂପେ ପୃଥିବୀରେ ଅବତରଣ କରିବି। ସେ ନିଶ୍ଚୟ ଆସିବେ। ଏଇ ବିଶ୍ୱାସ ସହ ଆମେ ଆମର କାର୍ଯ୍ୟ କରିଯିବା। ତାହେଲେ ମୁଁ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।